ହେ ହେ ହେ।
ମୋ ସଡୁ ଭାଇ ଆସି ପହଞ୍ଚି ଯାଇଛନ୍ତି ଘଟଣାସ୍ଥଳରେ।
ବାପି ବାପିଙ୍କ ସଡୁ ଭାଇ। ଆମେ ଯୋଉ ରିଲଟା କରିବାକୁ ଯାଉଛୁ, ସେଇଟା ଦେଖନ୍ତୁ।
ଦେହଟା ଏମିତି ହବ। ତମେ ଧର ମୋବାଇଲଟା ଧର, ତମେ ସେଇଠି ଯାଅ, ସେଇଠି ଯାଅ, କତିକି ଯାଅ, ସେଇଠି ଯାଅ। ହେଲା, ତମେ ଧର ଫୋନରେ କଥା ହଉଛ, ତମେ ଫୋନରେ କଥା ହୁଅ, ଫୋନରେ କଥା ହେଲ, ହେଲା।
Good sir.
ଆଉ ତାପରେ ବାପି ରିଆକ୍ସନଟା ଦେବେ, ଆଉ ବାପି ରିଆକ୍ସନଟା ଦେବେ।
ହଁ, ତା ବାପି ଦେବେ ରିଆକ୍ସନ। ତ ହ୍ୟାଲୋ ଗାଇସ୍, ତ ଆଜିର ବ୍ଲଗଟିକୁ ଏଠୁ ଷ୍ଟାର୍ଟ କରିବା। ଆଉ ଟାଇଟେଲ୍ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ଆଜି ଭିଡ଼ିଓରେ କ'ଣ ହେବ କ'ଣ ନାହିଁ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଫାଷ୍ଟ ତ ବହୁତ ବହୁତ ସରି, କ'ଣ ପାଇଁ ନା ଏବେ ଠିକ୍ ଟାଇମ୍ରେ ଆଉ ଭିଡ଼ିଓ ଆସିପାରୁନି, ଯେହେତୁ ମୋର ଟିକେ ଘରେ ସବୁ କାମ ରହିଯାଉଛି। ତାପରେ ଗୋଟେ ଜାଗାରେ ଜବ୍ କରୁଛି ଯେ ସେଠି ରାତି ମାନେ ଏତେ କାମ ହେଇଯାଉଛି ଆଉ ମାନେ ଘରକୁ ଆସିକି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ତ ସେଥିପାଇଁ ଭିଡ଼ିଓ ଠିକ୍ ଟାଇମ୍ରେ ଏବେ ଆସିପାରୁନି। ତ ଯେହେତୁ ଆଜି ଛୁଟି ଥିଲା ମୋର, ଆଜି ଅଫ୍ ଅଛି, ତ ଭାବିଲି ବାପି ଭାଇଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ହେଇଯିବ। ଭିଡ଼ିଓ ଆଜି କ'ଣ ହେବ ନା ବାପି, ଆଜି ଭିଡ଼ିଓ କ'ଣ ହେବ ଟିକେ କହୁନା।
ବହୁତ ଏଣ୍ଟରଟେନମେଣ୍ଟ, ଆପଣ ବହୁତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ ପ୍ଲିଜ୍।
ହେଲା, ଆଜି ମାନେ ଆଜିର ଭିଡ଼ିଓ ଟପିକ୍ ହେଲା କ'ଣ, ଆମେ ସବୁ ମିଶିକି ଆଜି ଗୋଟେ ରିଲ୍ସ ବନଉଛୁ, ହେଲା, ମାନେ କମେଡ଼ି ରିଲ୍ସ ଅଛି, ଭାଇ ଆମର ସଙ୍ଗ ଉପରେ ବି କରିବେ। ତ ତାପରେ ଆଜି ଆମେ ଗୋଟେ ରିଲ୍ସ ମାନେ ଭିଡ଼ିଓ ବନଉଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ମାନେ ଟାଇମ୍ କେତେ ହେଇଛି ଏବେ? ପ୍ରାୟ 3ଟା ହେବ ବୋଧେ।
ପ୍ରାୟ 3ଟା।
ଖରା ମାନେ ପୁରା ନିଘାତ ଖରା ପୁରା। ବାପି ମୋତେ ଫୋନ୍ କରି କହିଲେଣି 2ଟାରେ ଆସିବା ପାଇଁ। ମୁଁ କହିଲି ନାଇଁ ନାଇଁ ବାପି, ଏତେ ଖରା ଯାଇ ହେବନି, ଆଉ ଆମେ 3ଟା ବେଳକୁ ବାହାରିଯିବା। ତ ବର୍ତ୍ତମାନ ଏବେ 3ଟା, 2:40, ମାନେ 3ଟା ବି ଏପର୍ଯ୍ୟନ୍ତ ହେଇନି, 2:40 ହେଇଛି। ତ ଆମେ ବାହାରି ଆସିଛୁ ବାପିରେ ମୋର। ବର୍ତ୍ତମାନ ଆମେ ଯିବୁ କାଳୁ କତିକି। ଆପଣମାନେ କାଳୁ ତ ଜାଣିଥିବେ, ବ୍ଲଗରେ ସେ ଆସୁଛି। କାଳୁ କତିକି ଯିବୁ, ସେଠୁ କାଳୁକୁ ନେଇକି ସାଙ୍ଗରେ ଆମେ ଯିବୁ ଲୋକେସନ୍ ଉପରକୁ। ଆଉ କାଳୁ କହୁଥିଲା ତାର କିଏ ସାଙ୍ଗ ପିଲା ଆସିବେ, ଯଦି ଆସିବେ ଆମ ସହିତ ଭିଡ଼ିଓ ସୁଟ୍ ହେବ, ନହେଲେ ନାହିଁ ଆମେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବୁ। ତ ଏବେ ବର୍ତ୍ତମାନ ଆମେ ଗୋଇଂ କରିବା କୋଉଠିକି?
A few moments later.
ତ ଫାଇନାଲି କାଳୁ ଆସିକି ପହଞ୍ଚିଗଲେ ଆମ ଗ୍ରହଣରେ, ଆଉ ପାଣିଟାକୁ ନେଇକି ଆସିଛନ୍ତି, ଯେହେତୁ ଏତେ ଜୋରେ ଖରା ହେଉଛି। କାଳୁ, ଆଜି ଭିଡ଼ିଓ ହୋଏଙ୍ଗା?
ହବ, ଆଉ ଯୋଉ ଗରମ ହଉଛି ଆଉ କହନା।
ହଉ, ତାକୁ ପାଣିଟା ଟିକେ ପୁରେଇ ଦେବା।
ହଁ, ପୁରେଇଦବା।
ବାପେଇ ଏତେବେଳୁ ପାଣି, ବାପେଇ ଏତେବେଳୁ ପାଣି ପିଇଗଲେଣି।
ଆଉ ଥରେ ଯାଇକି ଆଣିବା।
ଏଇ ଓ ମାଇ ଗଡ୍, ପୁରା କାଳୁ ହୋଏଙ୍ଗା ତ ଆଜି?
ହୋଏଙ୍ଗା ହୋଏଙ୍ଗା, ପୁରା ଲାଗମା, ପୁରା ଲାଗମା।
ହଁ, ପୁରା ଲାଗମା। ତ ଲେଟ୍ ନ କରି ଜଲ୍ଦି ଲୋକେସନ୍ ଉପରକୁ ଚାଲନ୍ତୁ ଯିବା, ଆଉ ଭିଡ଼ିଓଟିକୁ ସେଠୁ ଷ୍ଟାର୍ଟ କରିବା।
20 minutes later.
ତ ହ୍ୟାଲୋ ଗାଇସ୍, ତ ଫାଇନାଲି ଆସିକି ଲୋକେସନରେ ପହଞ୍ଚ ଗए हैं। ଆଉ କାଳୁ ଇଧର ହେ, ଆଉ ବାପି ଏଠି ଅଛନ୍ତି। ଆଉ ବର୍ତ୍ତମାନ ଦେଖା ଚାଲିଛି ରିଲ୍ସଟା କୋଉ ଉପରେ ରିଲ୍ସ ହବ। କାଳୁ, କାହା ଉପରେ ହବ ରିଲ୍ସ? କମେଡ଼ି ଉପରେ ନା?
କମେଡି ଉପରେ ହବ, ରୋମାଣ୍ଟିକ ଗୀତ ହବ, ସବୁ ହବ।
କାଳୁ କହୁଛି କମେଡ଼ି ଉପରେ ହବ। ତ ବର୍ତ୍ତମାନ ଏବେ ଖୋଜାଖୋଜି ଚାଲିଛି କୋଉ ଭିଡ଼ିଓ ହବ, କାରଣ ଆମେ ତ ଏତେ ପ୍ରଫେସନାଲ ପୁରା ଇଏ ଲେଖକ ନୁହଁ, ଆମେ ପୁରା ସ୍କ୍ରିପ୍ଟ ଲେଖିକି ଆଣି କମେଡ଼ି ବନେଇବୁ। କାହାକୁ ଗୋଟେ ଦେଖିକି ତାହେଲେ କିଛି ଟିକେ ଅଲଗା ପ୍ରକାର ଆମେ ଟିକେ ଗଣ୍ଡଗୋଳ କରିକି ମିଶେଇକି ଆମେ ଭିଡ଼ିଓଟା କରିବୁ। କେମିତି ହେଉଛି ଆପଣଙ୍କୁ ଦେଖେଇବି, ଜରୁର ଦେଖନ୍ତୁ।
ଆମେ ଯୋଉ ରିଲଟା କରିବାକୁ ଯାଉଛୁ, ସେଇଟା ଦେଖନ୍ତୁ।
ଦେହଟା ଏମିତି ହବ। ତମେ ଧର ମୋବାଇଲଟା ଧର, ତମେ ସେଇଠି ଯାଅ, ସେଇଠି ଯାଅ, କତିକି ଯାଅ, ହେଲା। ତମେ ଧର ଫୋନରେ କଥା ହଉଛ, ତମେ ଫୋନରେ କଥା ହୁଅ, ଫୋନରେ କଥା ହେଲ, ହେଲା। ମୁଁ ଯାଇ ତମ କତିରେ ପହଞ୍ଚିବି। ବାପି, ତମେ ଏମିତି ମାନେ ଓଲଟା ରହିବ, ଓଲଟା ରହିବ। ହଁ, ତମେ ସେଇଟା କଥା ହଉଥିବ, ମୁଁ ତମ କତିକି ଧର ଏମିତି ଯିବି। ବାପି, ତୁ ଫୋନ୍ ରଖିନି, ପରେ କଥା ହବୁ। ତମେ ଯାହା ସହିତ କଥା ହଉଥିବ ତାକୁ କହିବ ତୁ ମୁଁ ରଖୁଛି, ଆଉ ଟିକେ ପରେ ଫୋନ୍ କରିବି, ହେଲା। ତମେ ଫୋନ୍ଟା ରଖିଦବ, ତାପରେ ପଚାରିବ କ'ଣ ହେଲା। ମୁଁ ତାପରେ ସେଠୁ କହିବି, ତୋ କତିରେ ଆଜି KTM ଅଛି, ପିଣ୍ଟୁ କତିରେ ଆଜି ଡ୍ୟୁକ୍ ଅଛି, ତା କତିରେ ଆଜି RS ଅଛି, ଏବେ ତମ ଟାଇମ୍ ଚାଲିଛି, ଆସିବ ମୋ ଟାଇମ୍ ବି ଦିନେ ଦିନେ ଆସିବ, ମୁଁ ବି ସାଇକେଲ ଧରି ବୁଲିବି। ଆଉ ତମକୁ ଏମିତି ପେଲ ଦେଇକି ଯିବି।
ଆଉ ତାପରେ ବାପି ରିଆକ୍ସନଟା ଦେବେ, ଆଉ ବାପି ରିଆକ୍ସନଟା ଦେବେ।
ହଁ, ତା ବାପି ଦେବେ ରିଆକ୍ସନଟା ଦେବେ, ହେଲା। ମାନେ ସେଟା ଯେତେବେଳେ ରିଆକ୍ସନଟା ହବ, ତମ କ୍ୟାମେରା ତମ କତିକି ପଡ଼ିବ, ହେଲା।
ହଉ, ଠିକ ଅଛି।
ଡନ୍।
ହଉ।
तो फाइनली यहाँ पर आकर पहुंच गए हैं और एक लोकेशन में, और हमारा कॉस्ट्यूम चेंज होगा। बाकी कॉस्ट्यूम चेंज करने में କିଛି ନାହିଁ, ମୁଁ ଏ ଛିଡ଼ା ହେଇଛି।
ମୁଁ ଶାଢ଼ୀ ଟାଙ୍ଗି ଦେବି ଆଣିକି, ରହ, ଗାଧଉଛନ୍ତି।
ଲା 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 ଲା।
ହେ ହେ ହେ। ବାପି ହବ ନା ଆଜି?
ଆମର କଷ୍ଟ୍ୟୁମ ଚେଞ୍ଜ ଆମେ କ'ଣ କରିବା, ଆମର
ଜବରଦସ୍ତ ଭାଇ।
ଜବରଦସ୍ତ।
ସେମିତି କିଛି ଆମର ବଜେଟ୍ ନାହିଁ, ଯେହେତୁ ଆମେ ଗରିବ ବଜେଟ୍ରେ ଆମେ ଅନୁଷ୍ଠାନ ଚଲେଇଛୁ, କଷ୍ଟ୍ୟୁମଟା ଆମେ ଚେଞ୍ଜ କରିବାକୁ ପଡ଼ିବ। ଆସ, ସାଇକେଲଟା ଦରକାର, ଟିକେ ଦିଅ, ଦିଖାओ इसको, ଟିକେ ସାଇକେଲଟା ଦବ ତ ସାଇକେଲରେ ଗୋଟେ ଭିଡ଼ିଓ କରିବି।
ମୋ ସଡୁ ଭାଇ ଆସି ପହଞ୍ଚି ଯାଇଛନ୍ତି ଘଟଣାସ୍ଥଳରେ।
ବାପିଙ୍କ ସଡୁ ଭାଇ।
କ୍ୟାମେରା ଚାଲ। ନାସ୍ତା नहीं किया? ନାସ୍ତା କରିବି ଆଜି, ଖାନା नहीं ଖାୟା? ଦବନା ଟିକେ ଏଇଠି ଯାଉନା ଟିକେ, ଆମେ ଭିଡ଼ିଓ ବନାଉ, ତମେ ଏଇଠି ରହିବ। ଆଉ ଦେଖିବା ଭିଡ଼ିଓଟା କୋଉଠି ହଉଛି, ଭଲ ଲାଗିଲା ନାହିଁ ଟିକେ କହିବ। ସୋ ଫାଇନାଲି ଏ ଲୋକେସନରେ ସୁଟ୍ ସରିଗଲା। ତ ସେଠି ଗୋଟେ ପୋଲ ଅଛି, ଗଳି ପୋଲ, ସେ ଗଳି ପୋଲ କତିକି ଯିବୁ ଆଉ ସେଠି ଆଉ ଗୋଟେ କମେଡ଼ି କରିବାର ଅଛି। ତ ଚାଲନ୍ତୁ ସେ ଲୋକେସନକୁ ଯିବା ଆଉ ସେଠି ଆଉ ଗୋଟେ ରିଲ୍ସ ବନେଇବା, ସେଟା ବି comedy.
A few moments later.
ତ ହ୍ୟାଲୋ ଗାଇସ୍, ତ ଫାଇନାଲି ସେ ଲୋକେସନରେ ସୁଟ୍ ହେଇପାରିଲାନି, ଯେହେତୁ ସେଠି ପୁରା ଅନ୍ଧାର ରହୁଥିଲା, କ୍ୟାମେରା ଆଗ ଆସୁନଥିଲା। ତ ବର୍ତ୍ତମାନ ଏଇ ଲୋକେସନକୁ ଆସୁଛୁ। ସେକର ପଟେ ବି ଥିଲୁ, ଏ ଗଛ ସେକର ପଟେ, ସେଠି ବି କଳା ଆସୁଥିଲା। ତ ଫାଇନାଲି ଖରାରେ ରାସ୍ତା ଉପରେ ସୁଟ୍ କରିବୁ। ଆଉ କମେଡ଼ିଟା ନହେଲେ ଆଜି ଆମେ ଯିବୁନୁ ଘରକୁ। ଆଜି ଆମେ ଏଇଠି ଠିଆ ହେଇ କମେଡ଼ି କରିବୁ, ଯେତେ ଟାଇମ୍ ଲାଗୁଛି ଲାଗୁ ନା କ'ଣ କାଳୁ କରନ୍ତୁ।
ଆମେ ଆଜି ଉପାସ କରୁ ଭିଡ଼ିଓ।
ଆଜି ଆମେ ଉପାସ କରିବୁ। ଭିଡ଼ିଓଟା ଆଜି ନିହାତି ହେବ, ଯେମିତି ହେଲେ ଭିଡ଼ିଓଟା ହେବ, କାରଣ ବହୁତ ଦିନ ହେଲା ସୁଟ୍ ହେଇନି।
ପାଣି ପିଇଦେ, ପାଣି ପାଇଲେ
ପାଣି ଆଉ ଏତିକି ଅଛି, ପାଣିଟା ପିଇଦେବା, ତାପରେ କଥାବାର୍ତ୍ତା କରିବା।
ମୁଁ ପିଇଦେଲି।
20 minutes later.
Show finally ସେ ଲୋକେସନ୍ ଉପରେ ସୁଟ୍ ସରିଗଲା। ତ ବର୍ତ୍ତମାନ ଆମେ ଏବେ ଯାଉଛୁ କେଉଁଠି? ଘରକୁ। ଆଉ ବାପିଙ୍କି ଟିକେ ପଠେଇଦେଲୁ ଆଗରେ, ବାପିଙ୍କି ସେ ତାଙ୍କର କାମ ଅଛି ବୋଲି ସେ ପଳେଇଲେ। ତ ବର୍ତ୍ତମାନ ଆମେ ଏକର ପଟେ ଯାଉଛୁ ଘରକୁ। ତ ବହୁତ ଜୋରେ ଖରା ହେଉଥିଲା, ତ ଘରକୁ ଯାଇକି ଫ୍ରେଶ୍ ହେଇ ଖାଇକି ପୁରା ଶୋଇବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।